ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରି ବହୁତ ବଢ଼ିଆ ଥିବେ। ନେନ୍ସି ରୋଜି ୱାର୍ଲଡକେ ଆପଣମାନକେ ଫେର୍ ଥରେ ସ୍ୱାଗତ। ଆଉ ମୁଇଁ ବହୁତ ଦିନ ହେଲା ଭିଡ଼ିଓ କିଛି ଅପଲୋଡ଼ ନାଇଁ କରିଥେ, ଟିକେ ବ୍ୟସ୍ତ ଥିଲି। ଆଉ ଏଇଟା ହେଉଛି ମୋ ଝିଅ ନେନ୍ସିର ସ୍କୁଲ, କଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ଇନେ ଥିଲା ପ୍ୟାରେଣ୍ଟସ୍ ମିଟିଂ, ମାନେ ମାତୃ ସମ୍ମିଳନୀ ଥିଲା, ତ ଆମେ ଯାଇଥିନୁ ସେନ୍କେ। ଆଉ ନେନ୍ସି ସ୍କୁଲ ଯାଉଛେ ବୋଲି ମୁଇଁ କିଛି ଭିଡ଼ିଓ ଆଉ କରିନି ପାରବା। ଆଉ ଟାଇମ୍ ନି ହେବାର୍ ନେ ତାକେ ନେବା ଆଣବାରେ, ସତେ ସକାଳୁ 6ଟାରୁ ଦିନ 10ଟା ଯାଏ। ଆଉ ଦେଖ, ଏଇନେ ସବୁ ଏବେ ଚାଲିଛି ସଜାସଜା। ଆଉ ପ୍ୟାରେଣ୍ଟସ୍ ମାନେ ଜଣେ ଜଣେ ଏବେ ଆସୁଛନ୍। ଆମେ ଟିକେ ଆଗରୁ ପହଞ୍ଚି ଯାଇଥିନୁ। ଇଏ ଡ୍ୟୁଟି ଯିବାର ଆଗରୁ ଆମକୁ ସ୍କୁଲରେ ଛାଡ଼ିଦେଲେ, ତ ଟିକେ ଟାଇମ୍ ଆଗରୁ ଆମେ ପଲେଇ ଯାଇଥିନୁ। ତ ବହୁତ ଭଲ ହେଲା, ସେନେ ମୁଇଁ ଭିଡ଼ିଓ କରିପାରିଲି। ଆଉ ଦେଖନ୍, ଆମେ ଏଇନେ 75ଟା ଦୀପ ନେଇଥିନୁ ଜାଲବାର୍ ଲାଗି। ସେଟା ଲାଷ୍ଟକେ ଦେଖିବେ ଆପଣମାନେ। ଆଉ ସେ ଦୀପ ସେଟା ରଖୁଥିଲେ ପ୍ୟାରେଣ୍ଟସ୍ ମାନେ। ଆଉ ଯେନ୍ ଛୁଆମାନେ ଆଗରୁ ସ୍କୁଲରେ ପ୍ରେଜେଣ୍ଟ ଥିଲେ, ସେମାନେ ୟୁନିଫର୍ମରେ ଥିଲେ। ଆଉ ଯେଉଁମାନେ ସ୍କୁଲ ପରେ ଘରକେ ଆସିଲେ ଆଉ ଫେର୍ ଥରେ ଗଲେ, ସେମାନେ ଆଉ ସିଭିଲରେ ଥିଲେ। ତ ଦେଖ, ଏବେ ଏଇନେ ଗାୟତ୍ରୀ ମନ୍ତ୍ର ଜପ କରାହେବା, ତାପରେ ଦୀପ ପ୍ରଜ୍ୱଳନ କରାହେବା। ଏଇଟା ହେଉଛନ୍ ଚିଫ୍ ଗେଷ୍ଟ, ଯିଏ ୟେଲୋ କଲର୍ ଶାଢ଼ୀ ପିନ୍ଧିକି ବସିଛନ୍। ଆଉ ଗାୟତ୍ରୀ ମନ୍ତ୍ର ପଢ଼ା ହେଉଛି। ତ ପ୍ୟାରେଣ୍ଟସ୍ ମାନଙ୍କର ଭିତରୁ ଜଣେ ଆଉ ଗେଷ୍ଟମାନଙ୍କର ଭିତରୁ ଜଣେ ସେନେ ଦୀପ ପ୍ରଜ୍ୱଳନ କରାହେବା। ତ ପ୍ୟାରେଣ୍ଟସ୍ ମାନଙ୍କର ଭିତରେ ମୁଇଁ ଥିନି ମାତୃ ସମ୍ମିଳନୀରେ। ତ ମୋତେ ସେନେ କୁହାହେଇଥିଲା ଗାୟତ୍ରୀ ମନ୍ତ୍ର କହିବାର୍ ଲାଗି ଆଉ ଦୀପ ପ୍ରଜ୍ୱଳନ କରବାର୍ ଲାଗି। ତ ଚାଲ ଦେଖମା ଭିଡ଼ିଓକେ। ଭିଡ଼ିଓକେ ଏନ୍ଜୟ କରନ୍ ଲାଷ୍ଟ ତକ୍। ଲାଷ୍ଟରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି ଏନ୍ଜୟମେଣ୍ଟର। ଆଉ ଜଗନ୍ନାଥଙ୍କ ଭଜନ ଅଛି, ସେ ଭଜନ ଜଣେ ଗୁରୁମା କହୁଥିଲେ, ତାପରେ ସବୁ ମା ମାନେ ବି କହୁଥିଲୁ ଆମେ ସେ ମନ୍ତ୍ର। ତ ଚାଲ, ଭିଡ଼ିଓରେ ବନି ରହନ୍ ଲାଷ୍ଟ ତକ୍ ଆଉ ଏନ୍ଜୟ କରନ୍।
ସକାଳେ ଡାକି ତୋ ଦର୍ଶନ ପାଇଁ,
ସକାଳେ ଡାକି ତୋ ଦର୍ଶନ ପାଇଁ,
ସଞ୍ଜେ ଡାକି ସକାଳେ ଡାକି ତୋ ଦର୍ଶନ ପାଇଁ,
ଦର୍ଶନ ମୁଁ ରହିଛି ଚାହିଁ।
22 ପାହାଚ ଗଡ଼ିବା ପାଇଁ,
ମୋ ମନ ଚାହେଁ ତୋ 22 ପାହାଚ ଗଡ଼ିବା ପାଇଁ,
ଚାହେଁ ତୋ 22 ପାହାଚ ଗଡ଼ିବା ପାଇଁ,
ଜଗତ 22 ପାହାଚେ ମତେ ଗଡ଼େଇ,
ଜଗତ 22 ପାହାଚେ ମତେ ଗଡ଼େଇ,
ଜଗତ 22 ପାହାଚେ ମତେ ଗଡ଼େଇ,
ଜଗତ 22 ପାହାଚେ ମତେ ଗଡ଼େଇ।
ମୁଁ ସଞ୍ଜେ ଡାକି ସକାଳେ ଡାକି ତୋ ଦର୍ଶନ ପାଇଁ,
ସକାଳେ ଡାକି ତୋ ଦର୍ଶନ ପାଇଁ,
ମୁଁ ସଞ୍ଜେ ଡାକି ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ, ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ, ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ୍ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ।
କୋଭିଡ ଥିଲା, ଆମେ ଭାବିଲୁ କି କ୍ୟାନସଲ୍ ମଧ୍ୟ ହେବ।
ବସିବି ତୁନି ହୋଇ ଗୀତଟିଏ ଗାଇ ଶୁଣାଇ ଦିଅ, ଜମା କାନ୍ଦିବି ନାହିଁ, ଜମା କାନ୍ଦିବି ନାହିଁ। ଖେଳିବାକୁ ମୋ ମନ ଚାହୁଁଛି, ଖେଳିବାକୁ ଦିଅ ମା। ପ୍ରଜାପତି ଧରିବାକୁ ମତେ ଭାରି ଭଲ ଲାଗେ ମା।
ମାର କୌଣସି ବିକଳ୍ପ ନାହିଁ। ତେଣୁ ଆମେ ଭାବୁ ଯେ ଯେଉଁ ଭଗବାନ କଣ କରିପାରିବେ, ସେ ମାକୁ ସୃଷ୍ଟି କରି ପୃଥିବୀକୁ ଛାଡ଼ିଥାନ୍ତି। ସେ ଶିଶୁଟିର ସର୍ବାଙ୍ଗୀନ ବିକାଶ ତଥା।
ଯତ୍ନ ନେବା ପାଇଁ। ତେଣୁ ପ୍ରଥମେ ଧନ୍ୟବାଦ ଦେବି ଆମ ସମସ୍ତଙ୍କୁ। ଶିଶୁକୁ ଉତ୍ତମ ରୂପେ ଗଢ଼ିବାରେ ମାଙ୍କର ଭୂମିକା କେତେ ଯେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ।
ମିଟିକିରି ମିଟିକିରି ଫୁଟିଗଲା କାଇଁଚ, ତୁମର ନାଲି ପେ ପେ, ନାଲି ପେ ପେ, ନାଲି ପେ ପେ, ଗୋଟିକ ଉପରେ ଗୋଟିଏ।
ସ୍ୱାଧୀନତାର 75ତମ ଅମୃତ ମହୋତ୍ସବରେ ଆମେ 75ଟା ଦୀପ ପ୍ରଜ୍ୱଳନ କରିଥିଲୁ। ଆଉ ମାଆମାନଙ୍କ ଦ୍ୱାରା ସେ ଦୀପ ପ୍ରଜ୍ୱଳନ ହେଇଥିଲା, 75ଟା ଦୀପ ପ୍ରଜ୍ୱଳନ ହେଇଥିଲା। ଆଉ ଛୁଆମାନେ ଧାଡ଼ି ବାନ୍ଧି ଠିଆ ହେଇ ସେଠି 75ର ଅଙ୍କ ଲେଖିଥିଲେ ଆଉ ମାଆମାନେ ବି ଲେଖିଥିଲେ। ଆଶା କରେ ଏଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଥରେ ଦେଖା ହେବା ନେକ୍ସଟ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।